ଗ୍ରାମାଞ୍ଚଳରେ ଥିବା ଫୁଟବଲ ଦଳ ତଥା ଖେଳାଳିଙ୍କୁ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିବାକୁ ସୁଯୋଗ ଦେବା ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଅନ୍ତର୍ଗତ ଆମପଡ଼ା ଖ୍ରୀଷ୍ଟ କ୍ଲବ ପକ୍ଷରୁ ଆମପଡ଼ା ପାଣ୍ଡୁଆ ଟିକରା ଖେଳ ପଡ଼ିଆଠାରେ 2 ଦିନିଆ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ Little Star Rengali, Kisan Club, ABC Club, Shining Star ସମେତ ମୋଟ 16 ଗୋଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ଏହାର ଫାଇନାଲ ମ୍ୟାଚ୍ରେ ଫ୍ରେଣ୍ଡ ସାର୍କିଲ୍ ହୀରାକୁଦ ଫୁଟବଲ ଦଳ ଖ୍ରୀଷ୍ଟ କ୍ଲବ ଆମପଡ଼ା ଫୁଟବଲ ଦଳକୁ 1-0 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧନକଉଡ଼ା ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ବେହେରା ଯୋଗଦେଇ ଚାମ୍ପିୟନ ତଥା ରନର୍ସଅପ୍ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ।
ଆମର କନଖିଣା ପଞ୍ଚାୟତର ପଣ୍ଡୁଆ ଟିକରାରେ 2 ଦିନ ଧରିକିରି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟଟା। ଆଉ ସବୁ କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ବହୁତ ବଢିଆ ଆୟୋଜନ କରିଥିଲେ।
ବହୁତ ବଢିଆ। ତାର ମାନେ ଆମର ଏଇ ଭାଲୁବାହାଲର ଆମପଡ଼ାର ଯେନ୍ ଆୟୋଜନ କରିଥିଲେ ଭାଇମାନେ, ଆଉ ଆମକୁ ବହୁତ ବଢିଆ ସ୍ୱାଗତ କଲେ, ଆଉ ଖେଲ ବି ବହୁତ ବଢିଆ ହେଲା। ତାର ମାନେ ଫାଇନାଲ କି ଆମର ହେଇ ଆମପଡ଼ାର ଆଉ ହୀରାକୁଦର ଦୁଇ ଟିମ୍ ଫାଇନାଲ କି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।